ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଲସେପାଲିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଲେ ଜାନକୀ କାଲସେ। ସୂଚନା ଅନୁସାରେ ଜାନକୀ କାଲସେ ଓ ତାଙ୍କର ଦିଅର ଭଗବାନ କାଲସେଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜମିକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଭଗବାନ ନିଶାସକ୍ତ ଅବସ୍ଥାରେ ଆସି ଦେବକୀ ଘରର ପୋଷା କୁକୁରକୁ ମାଡ଼ ମାରିଥିଲେ। ଏହାକୁ ମନା କରିବାରୁ ଝଗଡ଼ା ଆରମ୍ଭ ହୋଇଥିଲା। ଏଥିରେ ଭଗବାନ ଓ ତାଙ୍କର ପରିବାର ଲୋକେ ଜାନକୀ, ତାଙ୍କ ସ୍ୱାମୀ ଏବଂ ଝିଅକୁ ବାଡ଼ି ଏବଂ ଲୁହା ରଡରେ ମାଡ଼ ମାରିଛନ୍ତି। ଆକ୍ରମଣରେ ଜାନକୀର ହାତରେ କ୍ଷତ ହୋଇଥିବା ବେଳେ ପିଠି ଓ ଅଣ୍ଟାରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେହିଭଳି ତାଙ୍କର ସ୍ୱାମୀ ଓ ଝିଅ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଜାନକୀ ଆଜି ସକାଳେ ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଧରିବାକୁ ଦାବି କରିଛନ୍ତି।
ଜାନକୀ କାଲସେ।
କେନୁ ଆଇଥିଲ?
କାଲସେପାଲି ଥି।
କାଁ ହେଲା?
ପିଟା ମରା କଲେ ଯେ।
ଓହୋ, କିଏ?
ମୋର ବଡ ପୁଅ ଗୋଟେ।
କାଇଁ ନା ତାର ନା?
ଭଗବାନ କାଲସେ।
ହଁ, ତୁମକୁ କାଁ ହେଲା ଯେ ପିଟିଲା ସେ?
ଜମି ବାବଦେ ତାର ବୁଆ ପିଟିଲା ମତେ।
କାଁ ଯେ ପିଟା ମରା କରିଛନ୍, କେବେ ପିଟିଛନ୍, କାଣା?
ରଡ ଥି ତାର ପୁଅ ପିଲା ଆରୁ ତାର ବୁଆ ବାଡ଼ି ଥି ପିଲା।
ସେଦିନ ପୁରା ଘଟଣା କାଣା ହେଇଥିଲା ଟିକେ କୁହ।
ସେଦିନ କିଛି ଘଟଣା ନି ହେଇଥି। ରାତି ଆଇଲା ସେ, ଆମେ ଶୋଇଥିନୁ ନ, କିଛି ଘଟଣା ନି। ଆଘ କଚ କଚ ହେଇଥିଲା ସେଦିନ ନି ହେ, ଆମେ ଶୋଇଥିନୁ ନ। କୁକୁରକେ ଆଇଲା ପିଟିଲା, କୁକୁରକେ ପିଟିଲା ଯେନ୍ତା ହେତେ କାହିଁ କୁକୁରକେ ପିଟି ଧଉଛୁ ବୋଇଲି ମୁଇଁ ଆଇନି ଯେନ୍ତା ମତେ ଏତ୍କେ ମେରେ ଦେଲା। ସେ ପିଟବାର ଆମେ ରହିଥିଲା, ଆମେ ତ ଘରେ ଶୋଇଥିନୁ ନ।
ଆଗରୁ ତୁମର ଜମି ବାଡ଼ିକେ ନେଇକି ଗାଲି ଝଗଡ଼ ହେଇଥିଲା?
ହେଇଥିନୁ। ସେ ମଦ ପିଇକରି ଆଇଲା ଆରୁ ପିଟା ମରା।
କାଁ ଥି ତୁମକୁ ପିଟିଛି?
ବାଡ଼ି ଥି ପିଟିଛି।
ଆଚ୍ଛା।
ତାର ପୁଅ ରଡ ଥି ତାର ପୁଅ ପିଟିଲା ଯେ ମୋର୍ ମଣିଷ ଭାଙ୍ଗିଗଲା ତା।
ତୁମର କେନ କାଣା ଖୁଣିଆ ଦଣିଆ ହେଇଛି?
ଏଇଟା ଯେ।
କାଁ ଥି ଖୁଣିଆ, ହାତେ ଖୁଣିଆ ହେଇଛି?
ହାତେ ଇନ ଇନ।
ଆର୍ କାହା କାହାକେ ପିଟିଛନ୍?
ମୋର୍ ଝିକେ ପିଟିଛନ୍, ମନୁଷକେ ପିଟିଛନ୍।
ତମର ମନୁଷ କେନ ଅଛନ୍ ଏବେକା?
ଏଛେନ୍ ରାଉରକେଲା ଅଛି।
କାଣା ହେଇଛି ତାଙ୍କର?
ସେନ୍ସଲେସ୍ ହେଇଯାଇଛି, ଚେତା ନି ଆଇବାର୍ ତେ।
କେନ ବାଇଛି?
ମୁଡ଼େ।
ଆଜି ଯେନ୍ ଥାନାକେ ଆଇଥିଲ, ଇନ ତୁମେ କାଣା ଦାବି କରବ? ଯେ ପିଟିଛେ ତାହାକେ ଧରୁ ବୋଲି ଦାବି କରବ କେଁ?
ହୟ।
କହ।
ତାହାକେ ଧରୁ ବୋଲିକରି ଦାବି କର।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।